ନାଁ କୁହ।
ଦୀପକ କୁମାର ସାହୁ, ଗଞ୍ଜାମ ଜିଲ୍ଲା ପାଟପୁର ବ୍ଲକ ଗୌତମୀ ଗ୍ରାମ ପଞ୍ଚାୟତ। ଅନୁଭୂତି ତ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ଅନୁଭୂତି। ଗୋଟିଏ ମୁହୂର୍ତ୍ତ ଯେ ମୁଁ ଦିନେ ଭାବୁଥାଏ ଯେ ଆମର ଗାଁର ଜଣେ ମହନ୍ତ ମହାରାଜ ଥିଲେ, ଯିଏକି ମୋର ଗୁରୁ। ସେ ଭାବିଥିଲେ ଯେ ଗାଁରେ ଗୋଟେ ଭଲ ଶିଶୁ ମନ୍ଦିରଟିଏ ହେଉ। ତ ସେ ଶିଶୁ ମନ୍ଦିରଟିଏ ହେବା ପାଇଁ ଖଣ୍ଡେ ଜାଗା ଦରକାର ଥିଲା। ଆଉ ସେଇ ଜାଗା ନରସିଂହ ଆଚାରୀ ଦେଇଥିଲେ। ହେଲେ ସେଇ ଜାଗା ଅନ୍ୟ ଗୋଟିଏ ସ୍କୁଲ ଖୋଲା ହେଇଥିଲା ସେଠି। ହେଲେ ସେଇ ଜାଗା ସେ ସ୍କୁଲ ନାଁରେ ନଥିଲା। ମୁଁ ଭାବିଲି ଯେ ସେଇ ସ୍କୁଲଟାକୁ ସରସ୍ୱତୀ ଶିଶୁ ମନ୍ଦିର କରିବି ବୋଲି ଭାବିଲି। ତ ସେ ଜାଗାବାଲା ମଧ୍ୟ ରାଜି ହେଲେ, କିନ୍ତୁ ରେଜିଷ୍ଟ୍ରେସନ୍ ହୋଇପାରୁନଥିଲା। ମୁଁ ଭାବିଲି ଯେ ମୋର କ'ଣ ଏମିତି ଅଭାବ ଅଛି ଯେ ଯେଉଁ ଗୁରୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ଜିନିଷଟା ସାକାର ହେଉନି। ତ ଏମିତି ଭାବି ଭାବି ମୁଁ କାନ୍ଦୁଛି। କାନ୍ଦିଲା ସମୟରେ ଠିକ୍ ସେଇ ଲୋକ ଫୋନ୍ କଲେ ଯେ ଲିଟୁ, ସେ ଜାଗା ରେଜିଷ୍ଟ୍ରେସନ୍ ହେବ। ତ ମୁଁ ସେଇଠି ବିଶ୍ୱାସ କଲି ଯେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ସବୁଦିନେ ପରୀକ୍ଷା କରୁଛନ୍ତି, ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଆମର ବିଶ୍ୱାସ ଅଛି ଯେ ମୋ ଗୁରୁଙ୍କର ଆଶା ମଧ୍ୟ ମୁଁ ସଫଳ କରିବି। ଆଉ ଗୋଟେ ଅନୁଭୂତି ହେଉଛି ଯେ ଆମେ ପ୍ରୟାଗରାଜ ଯାଇଥିଲୁ, ଥ୍ରୀ ଟେୟାରରେ ଟିକଟ କାଟିଥିଲୁ ୱେଟିଂରେ। ଆମେ ପ୍ରୟାଗରାଜରୁ ଆସିଲୁ ପୁରୀ ପର୍ଯ୍ୟନ୍ତ ଆମର ୱେଟିଂ ରହିଲା। ତ ପୁଣି ଜଣେ ଦେଖିଲେ ଯେ ପ୍ରୟାଗରାଜରୁ ପୁରୀ ୱେଟିଂରେ ଆସିବେ, ଜଣେ ଆମକୁ ସହାନୁଭୂତି ଦେଇକରି ସେ ତାଙ୍କର ସିଟ୍ଟା ମଧ୍ୟ ମୋତେ ଛାଡ଼ିଥିଲେ। ଏ ହେଉଛି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ପ୍ରତିଦିନ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।